ଜୟ ମା ସମଲେଇ। ସବକୁ ମୋର୍ ଗୁର୍ଦୁଟେ ଜୁହାର ଆଉ ସ୍ୱାଗତ କରୁଛେଁ ଗୁରୁକୁଲ ସମ୍ବଲପୁରୀକେ। ଆଜି ଦେଖମା ଆମେ ଇଂଲିଶର ଆର୍ଟିକିଲ୍ ରିଲେଟେଡ୍ MCQ, ଯେନ୍ଟାକି ପ୍ରାୟ ଏକ୍ଜାମରେ ଇଟା ଗୁଟେନୁ ତିନିଟା ଏକ୍ଜାମରେ ଆସୁଛି। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର୍ ଆଗରୁ ଆର୍ଟିକିଲ୍ ବିଷୟରେ ଟିକେ ଦେଖିଦେମା। ଆର୍ଟିକିଲ୍ ଜାନିଛନ୍, ଏ, ଏନ୍ ଆଉ ଦ ଆର୍ଟିକିଲ୍ ଥିସି। ଇଟେ କହେସନ୍ ଇନଡେଫିନାଇଟ୍ ଆଉ ଇଟା ହଉଛେ ଆମର୍ ଡେଫିନାଇଟ୍ ଆର୍ଟିକିଲ୍। ଇଟା ସିଙ୍ଗୁଲାରରେ ୟୁଜ୍ ହେସି, ଏ ବେଲେ ବି ଗୁଟେ ଆଉ ଏନ୍ ବେଲେ ବି ଗୁଟେ। ଆଉ ଦଟା ଆମର୍ ସ୍ପେସିଫିକ୍ ଜିନିଷ୍ରେ ହେସି, କେନ୍ସି ଜିନିଷ୍ ସ୍ପେସିଫିକ୍ କର୍ମା କିମ୍ବା ସେକେଣ୍ଡ ଟାଇମ୍ରେ ଯଦି ୟୁଜ୍ ହଉଥିବା ବେଲେ ଦ ଆମେ ୟୁଜ୍ କର୍ମା, କିମ୍ବା କେନ୍ସି ସୁପରଲେଟିଭ୍ ୱାର୍ଡ଼ ଥିବା, ଯେନ୍ତା ଆମର୍ ଡିଗ୍ରୀ ପଜିଟିଭ୍ କମ୍ପାରେଟିଭ୍ରେ ନାଇଁ ହୁଏ, ସୁପରଲେଟିଭ୍ ହେବା, ଯେନ୍ତା ଗୁଡ୍, ବେଟର୍, ବେଷ୍ଟ, ଏନ୍ତା ସୁପରଲେଟିଭ୍ ୱାର୍ଡ଼ ତାର୍ ଆଗରୁ ଦ ୟୁଜ୍ ହେବା। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଇଟା ଯେ ଏନ୍ କେନୁ ୟୁଜ୍ ହେସି? ଯଦି ସାଉଣ୍ଡଟା ଯଦି ଭାୱେଲ୍ର ସାଉଣ୍ଡ ଆଇବା, ଅ, ଇ, ଅ ଏନ୍ତା ସାଉଣ୍ଡ ଆଇବା ବେଲେ ତାର୍ ଆଗଡ଼େ ଏନ୍ ୟୁଜ୍ ହେବା, ନାହେଲେ ଏ ୟୁଜ୍ ହେବା। ତ ଚାଲୁନ୍ ପହଲା MCQ ଦେଖମା। ତ ପହଲା MCQ କାଣା ଅଛି? She is dash honest woman. ଆମେ ଲେଟର୍ କେନେ ଦେଖୁଁ ଦେଖୁଁ H ଅଛି, କିନ୍ତୁ ସାଉଣ୍ଡ କାଣା ହଉଛି? ଅ ସାଉଣ୍ଡ ହଉଛି। ବେଲେ କାଣା ହେବା? ଏନ୍ ହେବା, ଇତାର ରାଇଟ୍ ଆନ୍ସର୍। ତ ନେକ୍ସଟ ଯିମା ଆମେ, ନେକ୍ସଟ କ୍ୱେଶ୍ଚନ୍କେ ଯିମା। I saw dash eagle flying over the hill. ବେଲେ ଇନୁ କାଣା ହେବା? ଇଗଲ୍ କେନ୍ତା ସାଉଣ୍ଡ ହଉଛି? ଭାୱେଲ୍ ସାଉଣ୍ଡ ହଉଛି, ବେଲେ ଇନୁ ବି ଏନ୍ ହେବା। ତ ଚାଲୁନ୍ next. He bought dash new car. New ଅଛି, କନସୋନାଣ୍ଟ ସାଉଣ୍ଡ ହଉଛି, ବେଲେ he bought a new car, A ଲାଗ୍ବା ଏଠାନେ। Next, the dash Ganges is sacred river. ଯେନ୍ତା ସବୁ ରିଭରର ଆଗାଡ଼େ ଆମର୍ ଆର୍ଟିକିଲ୍ ଦ ଲାଗ୍ସି, ସବୁ ରିଭର ଆଗାଡ଼େ ଦ ଲାଗ୍ସି, ବୋଲେ ଏଠାନେ ହେଇଯିବା ଦ। ଏଇଟା ମନେ ରଖବେ। ନେକ୍ସଟ କ୍ୱେଶ୍ଚନ୍ ଯିମା। I have read dash interesting book. Answer ଆଗରୁ ଦିଶିଗଲା, ଇଣ୍ଟରେଷ୍ଟିଂ ବେଲେ କାଁ ସାଉଣ୍ଡ ହଉଛି? ଭାୱେଲ୍ ସାଉଣ୍ଡ ହଉଛି, ବେଲେ ଏନ୍ ହେବା। ନେକ୍ସଟ କ୍ୱେଶ୍ଚନ୍କେ ଯିମା। We met dash university professor at the seminar. ବୋଲେ you sound ହଉଛି, ଲେଟର୍ ଅଛି ଭାୱେଲ୍, କିନ୍ତୁ ସାଉଣ୍ଡ ହଉଛି ଆମରଟା କାଣା? କନସୋନାଣ୍ଟର ସାଉଣ୍ଡ ହଉଛି। ବେଲେ କାଣା ହେବା? A university. We met a university professor at the seminar. Next question ଯିମା। They visited Taj Mahal. Taj Mahal specific କେତେଟା ଜାଗାରେ ତାଜମହଲ ଯେନ୍ତା, ସେଠାନେ ଆମର ଆର୍ଟିକିଲ୍ ଦ ଲାଗ୍ସି। ସ୍ପେସିଫିକ୍ ମନୁମେଣ୍ଟ ହେନ୍ତା ଜାଗାରେ, ତାଜମହଲ ହେଇଯାଉ, ଆମର୍ ରେଡ୍ ଫୋର୍ଟ ହେଇଯାଉ, ହେନ୍ତା ଜାଗାରେ ଆମେ ସେଟାକେ ଦ ଲଗାମା। ତାପରେ next, Do you have dash pen I gave you yesterday? ଦେଖୁନ୍, ସେକେଣ୍ଡ ଟାଇମ୍ରେ ସ୍ପେସିଫିକ୍ କରିଦେଉଛି, ଯେନ୍ଟା ମୁଇଁ କାଲି ପେନ୍ ଦେଇଥିଲି, ଗତକାଲି, ସେ ପେନ୍ ତୁମର୍ ପାଖେ ଅଛେ କେଁ ବୋଲେ ସ୍ପେସିଫିକ୍ ହେଇଗଲା, ହେଥିର୍ଲାଗି ଦ ଲାଗ୍ବା। ସ୍ପେସିଫିକ୍ ନାଇଁ ହେଇଥିଲେ, ଜେନେରାଲରେ ହେଇଥିଲେ ଏ ଲାଗିଥିତା। ନେକ୍ସଟ କ୍ୱେଶ୍ଚନ୍ ଯିମା। She wants to be dash engineer. Engineer ଅଛି, ଭାୱେଲ୍ ସାଉଣ୍ଡ ହଉଛି, ବୋଲେ କାଣା ଲାଗ୍ବା? ଏନ୍, EN, N ଲାଗ୍ବା। ନେକ୍ସଟ, ଏଇଟା ଗୋଟେ important question. The dash, the ଆଗରୁ କହିଦେଲି, the earth revolves around the sun. ଯେନ୍ ଆର୍ଥଟା ଆମର୍, ଦ ଲାଗ୍ସି ଆର୍ଥ ଆଗାଡ଼ୁ, ଆଉ ସୂର୍ଯ୍ୟ ଚାରିପଟେ ଘୁରୁଛି। ସୂର୍ଯ୍ୟ ଗୋଟେ ସ୍ପେସିଫିକ୍ ଜିନିଷଟିଏ, ତାର ଆଗାଡ଼େ ବି ଦ। ଏଇଟା ଡବଲ୍ ଫିଲର୍ରେ ବି ଆସି, ଏଟାକେ ଇଜି ସୋର୍ କରିଦେବି। ତ ଆଉ ଫେର୍ ଦେଖମା କ୍ୱେଶ୍ଚନ୍ ପୁରା, ଟିକେ ୱେଟ୍ କରୁନ୍। ତ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଦେଖୁନ୍ next question, he bought dash umbrella from the shop. Umbrella କେନ୍ ସାଉଣ୍ଡ ହଉଛି? ଭାୱେଲ୍ ସାଉଣ୍ଡ ହଉଛି, ବେଲେ ଏନ୍ ଲାଗ୍ବା। ନେକ୍ସଟ କ୍ୱେଶ୍ଚନ୍ ଯିମା। He bought an umbrella from the shop. Next question ଯିମା। ଆରେ, Second question, she Is dash honest woman. ଯେନ୍ ଯେ ଅନେଷ୍ଟ ଭାୱେଲ୍ ସାଉଣ୍ଡ ବେଲେ କାଣା ଲାଗ୍ବା? ଏନ୍ ଲାଗ୍ବା। She is an honest woman. Next, I saw dash eagle flying over the hill. ଯାଇ ସାରିଲାନ, ଇଗଲ୍ ଏନ୍ ଲାଗ୍ବା। ଜଲ୍ଦି ଜଲ୍ଦି ଆଗକେ ବଢ଼ୁଛୁଁ। ଇଟା ଦେଖୁନ୍, identify the correct sentence. ଇ ଭିତରୁ କରେକ୍ଟ ସେଣ୍ଟେନ୍ସ କେନ୍ଟା ହେବା? ଇଞ୍ଜିନିୟରରେ ଏ ଲାଗିଛେ, ଇଟା ଭୁଲ ହେଇଯିବା। He is an engineer, right. He is the engineer, କେନ୍ ଇଞ୍ଜିନିୟର ସ୍ପେସିଫିକ୍ କରୁ କିଛି କରବାର୍ ନାଇଁ। He is engineer, ଇଟା ଭୁଲ। ବେଲେ ବି ଆନ୍ସର୍, ବିଟା ରାଇଟ୍ ହେ। Next, dash sun rises in the east. Sun, ସନ୍ର ଆଗଡ଼େ ସ୍ପେସିଫିକ୍ ଜିନିଷ ଦ ଲାଗ୍ବା। ନେକ୍ସଟ ଯିମା, ଇଟା ବି ଗଲାନ N, I saw an eagle flying over the hill. ତାପରେ he bought a new car. କାଁ ହେଲା ବେଲେ କନସୋନାଣ୍ଟ ଅଛି, କନସୋନାଣ୍ଟ, ନ୍ୟୁ କନସୋନାଣ୍ଟ ସାଉଣ୍ଡ ହଉଛି ବେଲେ ଏ ଲାଗ୍ବା। ନେକ୍ସଟ, ଯେନ୍ତା ରିଭର ଆଗରୁ କାଣା ଲାଗ୍ସି? ରିଭର ଆଗରୁ ଦ ଲାଗ୍ସି। The Ganges is sacred river. Next question ଯିମା। ଏଟା ବି ଯାଇ ସାରିଲାନ, ୟୁନିଭର୍ସିଟି ଯାଇ ସାରିଲାନ, ତାଜମହଲ ଆଗରୁ ଦ ଲାଗ୍ବା ଯାଇ ସାରିଲାନ, ଏଟା ଯାଇ ସାରିଲାନ, ରିପିଟ୍ ହେଇଗଲା। ହଁ, ଏବେ ଇଟା ଦେଖୁନ୍, ଏଇଟା ଦେଖୁନ୍, ମୁଇଁ ଏଇଟା କହୁଥିଲି କ୍ୱେଶ୍ଚନଟା। ଏ ଆଉ ଏନ୍ ଜେନେରାଲରେ ଲାଗ୍ବା, ଫାର୍ଷ୍ଟ ଟାଇମ୍ ୟୁଜ୍ ହେଉଥିବା ଆଉ ସିଙ୍ଗୁଲାର ହେଇଥିବାର କଥା। ଆଉ ଦ କେତେବେଲେ ଲାଗ୍ବା? ସେକେଣ୍ଡ ଟାଇମ୍ ପ୍ରିଫର ହଉଥିବା, କେନ୍ସି ସ୍ପେସିଫିକ୍ ଜିନିଷ୍ ହେଇଥିବା, କେନ୍ସି ମନୁମେଣ୍ଟ ହେଇଥିବା, ସେନୁ ଦ ଲାଗ୍ବା। ଆଉ ଆର୍ଟିକଲ୍ କେନୁ ନାଇଁ ଲାଗି? ଯେନ୍ ଜେନେରାଲରେ ଆମର ବେଡ଼୍ରେ ନାଇଁ ଲାଗେ, ଚର୍ଚ୍ଚରେ, ସ୍କୁଲ, ଇଟା ସରି ପ୍ରିଜନ୍, ଇଟା ପ୍ରିଜନ୍, ଜେଲ୍, ୟୁନିଭର୍ସିଟି, ଏଠାନେ ଆମର ଦ ଆର୍ଟିକଲ୍ ନାଇଁ ଲାଗେ। ଯେନ୍ଟା Suryavanshi is in the bed, ଇ ସୂର୍ଯ୍ୟବଂଶୀ ଯେନ୍ଟା ବେଡ଼୍ରେ ତାର୍ ପ୍ରାଇମେରୀ କାମ ଲାଗି ଶୋଇବାର୍ ଲାଗି ଅଛି। ଯଦି ବେଡ଼୍ରେ ଆମେ ଶୋଇସୁଁ, ଯଦି ବେଡ଼୍ରେ ଯଦି ଅଲଗା କିଛି କାମ କର୍ମା ବେଲେ ସେନୁ ଦ ଲାଗ୍ବା। ଯେନ୍ଟାକି I sat on the bed, ବେଡ଼୍ରେ ବସିଛି। ପ୍ରାଇମେରୀ କାମକେ ଛାଡ଼ି କରି ଯଦି ଅଲଗା ପର୍ପୋଜରେ କେନ୍ସି ଜିନିଷ୍ ୟୁଜ୍ ହଉଛି ବେଲେ ସେନୁ ଆମେ ଦ ଲଗାସୁଁ। ଇଟା ଗୁଟେ ସୋର୍ କରବେ, ଯେନ୍ ମେନ୍ କାମକେ ଛାଡ଼ି କରି ଯଦି ଅଲଗା କାମ ହେବା। My brother go to school every day. ଦେଖୁନ୍ ଏଠାନେ my friends is sick, ହେନ ବେମାର ଅଛି, ସେଥିର୍ଲାଗି ସେ ହସ୍ପିଟାଲ ଅଛି। ଯଦି ହସ୍ପିଟାଲ ଅଲଗା କିଏ ମିଟିଂ କରି ଯାଇଥିତା କିମ୍ବା ଦେଖା କରବାର୍ ଲାଗି ଯାଇଥିତା, ସେତେବେଲେ ଆର୍ଟିକଲ୍ ଦ ଲାଗିଥିତା। ଆଉ ଏଠାନେ ଦେଖିବେ appoint, made, nominate, elect, declare plus ଯଦି ନାଉନ୍ ଥିବା ସେଠାନେ ଆର୍ଟିକଲ୍ କିଛି ନାଇଁ ଲାଗେ। ଯେନ୍ତା we made, made word ଲାଗିଛି, ତାପରେ କାଣା ଅଛି? ନାଉନ୍ ଅଛି, ତାପରେ ଡାଇରେକ୍ଟ ମନିଟର ଅଛି, ଏନୁ ଆର୍ଟିକଲ୍ ନାଇଁ ଲାଗେ। ଏଇଟା ମନେ ରଖିବେ। ତାପରେ ସିଙ୍ଗୁଲାର ଡିଜିଜ୍ରେ ବି ଆର୍ଟିକଲ୍ ନାଇଁ ଲାଗେ, ଯେନ୍ତାକି he died of cholera, singular disease cholera ଦ୍ୱାରା ମରିଗଲା। କିନ୍ତୁ ଯଦି ଯେତେବେଲେ ପ୍ଲୁରାଲ୍ ହେଇଯିବା, ଦେଖୁନ୍ measles, the measles is a contagious disease. ଆମର୍ କଣ୍ଟାକ୍ଟରେ ଏଇଟା ମିଜଲେସ୍ଟା ବଢ଼ିଯିବା ବେଲେ ଭାଇରାଲ୍ ଡିଜିଜ୍, ଏଇଟା ସୋର୍ କରିବେ। ଯଦି ସିଙ୍ଗୁଲାର ଡିଜିଜ୍ ହେବା ବେଲେ ଆର୍ଟିକଲ୍ ନାଇଁ ଲାଗେ, ଯଦି ଡିଜିଜ୍ଟା ପ୍ଲୁରାଲ୍ ହେଇଯିବା ବେଲେ ଆର୍ଟିକଲ୍ ଲାଗ୍ବା। ଲାଙ୍ଗୁଏଜ୍ରେ ବି ଆର୍ଟିକଲ୍ ନାଇଁ ଲାଗେ, ଲାଙ୍ଗୁଏଜ୍ରେ ବି ଆର୍ଟିକଲ୍ ନାଇଁ ଲାଗେ, ସୋର୍ କରବେ। ନେକ୍ସଟ, ଏଛେନ୍ ଡବଲ୍ ଫିଲର୍ ସୋର୍ କରବେ। ଦେଖୁନ୍, he went to dash, he went to dash college to meet the class teacher. ବେଲେ କାଣା ହେବା ଆର୍ଟିକଲ୍, କାଣା ହେଇଥିବା ସୋର୍ କରୁନ୍। ପହଲାରେ କାଣା ଲାଗ୍ବା ଆଉ ସେକେଣ୍ଡରେ କାଣା ଲାଗ୍ବା, ଇଟା ସୋର୍ କରବେ। ଦେଖୁନ୍, ଟ୍ରାଏ କରୁନ୍ ଟିକେ। ତ ଦେଖୁନ୍ ଯେ ବି ସେ କଲେଜକେ ଯାଇଛେ କ୍ଲାସ୍ ଟିଚର୍କେ ମିଟ୍ କରବାର୍ ଲାଗି, ମିଟ୍ କରବାର୍ ଲାଗି ଯାଇଛେ, ପ୍ରାଇମେରୀ କାମ ପଢ଼ବାର୍ ଲାଗି ନାଇଁ ଯାଇ ବେଲେ ସେକେଣ୍ଡାରୀ କାମ ହେଇଗଲା ବେଲେ ଇଠାନେ ଦ ଲାଗ୍ବା। ଆଉ ସେହି କଲେଜ ଇନୁ ସ୍ପେସିଫିକ୍ ହେଇଯାଉଛି, ହେଥିର୍ଲାଗି ଇନୁ ଦ ଲାଗ୍ବା। ଅପସନ୍ରେ ଟିକେ ଡବଲ୍ ଅପସନ୍ ନାଇଁ ଦେଇ ପହିଲାତି, ତ ମାଫ କରବେ ଏଥିର୍ଲାଗି। ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଦେଖୁନ୍, I will take dash tram from church. ଇଟନୁ କାଣା ହେବାର୍ ଲାଗି ଚେଷ୍ଟା କରୁନ୍, ଟିକେ ଆନ୍ସର୍ ଦେଖୁନ୍ କାଣା ହେବା ଯେ, ପହିଲା ଅପସନ୍ ହେବା କି ସେକେଣ୍ଡ ଅପସନ୍ ହେବା କି 3 ନମ୍ବର ଅପସନ୍ ହେବା ଯେ, ଟିକେ ଟ୍ରାଏ କରୁନ୍। ତ ଦେଖୁନ୍, ଇଟା ଚର୍ଚ୍ଚ I will take a tram. Tram ବେଲେ ଏନ୍ତା ରେଲ୍ ଗାଡ଼ି ବେଗି ଡବାଟା ରେଲ୍ ଟ୍ରାକ୍ରେ ଯାଏସି। ତ ସେଥି ସେ ଚର୍ଚ୍ଚକେ ଯାଇছি ବେଲେ ସିମ୍ପଲ୍ ଏ। ସେକେଣ୍ଡଟା ଚର୍ଚ୍ଚ ଆଗରେ ସ୍ପେସିଫିକ୍ ଜିନିଷ, ତ ଇନୁ ଦ ଲାଗ୍ବା। ଆଉ ଇନୁ I will take a tram, ଗୋଟେ ଟ୍ରେନ୍ ସାହାଯ୍ୟରେ ସେ ଯାଇଛି। ତ ଏ ଆଉ ଦ କେନ ଅଛି? ଏ ଆଉ ଦ, ଅପସନ୍ ନମ୍ବର ବି ତାର କରେକ୍ଟ ହେବା। ନେକ୍ସଟ ଯିମା। He organized a nice, sorry, organized dash lunch in honor of the president. President ଗୋଟେ ସ୍ପେସିଫିକ୍ ପୋଷ୍ଟ ଏ, ତାର ଆଗଡ଼ୁ ତ ଦ ଲାଗ୍ବା। ଦ ଇନୁ ଅଛି, ଇନୁ ଅଛି, ଇନୁ ଅଛି, ଇଟା ନାଇଁ ହୁଏ। ତାପରେ ଅର୍ଗାନାଇଜ ଏ ହେନ୍ତେ ବି ପଢ଼ଲା ବେଲୁ ହେଇଯାଉଛି। ତ ଅପସନ୍ ନମ୍ବର ସି ଏଟା ରାଇଟ୍ ଆନ୍ସର୍। ଗୋଟେ ନାଇସ୍ ଲଞ୍ଚ ଗୋଟେ ସେ ଅର୍ଗାନାଇଜ୍ କରିଥିଲା ପ୍ରେସିଡେଣ୍ଟ ଲାଗି। ତ ଅପସନ୍ ନମ୍ବର ସି ଇତାର ରାଇଟ୍ ଆନ୍ସର୍, ଏ ଆଉ ଦ। ନେକ୍ସଟ କ୍ୱେଶ୍ଚନ୍ ଯିମା। He can speak Hindi, but I can't speak dash English. କେନ୍ଟା ଲାଗ୍ବା? ଦୁହିନ ଏ ଏ ଲାଗ୍ବା କେଁ କି ଦ ଦ ଲାଗ୍ବା କି ନୋ ନୋ ଆର୍ଟିକିଲ୍? କେନ୍ସିନ ଆର୍ଟିକିଲ୍ ନାଇଁ ଲାଗେ। ତ he can speak Hindi, but I can't speak English, ହେନ୍ତେ ବି ପଢ଼ଲା ବେଲୁ ଜଣା ପଡ଼ୁଛି ଇନୁ ଆର୍ଟିକିଲ୍ ନାଇଁ ଲାଗେ, no article. Option number C ଇତାର କରେକ୍ଟ ଆନ୍ସର୍ ହେଇଯିବା। ତ ନେକ୍ସଟ କ୍ୱେଶ୍ଚନ୍ କେ ଯିମା। ଆରେ ଆରେ, When I went to dash home, Raja was watching dash TV. ଏଠାନେ ବି ଆନ୍ସର୍ ଦେଖିଗଲା, କେନ୍ସି ଆର୍ଟିକିଲ୍ର ଦରକାର ନାଇଁନ, no article, option number A. When I went to home, went to a home ନି, when I went to home, Raja was watching TV. ଯେତେବେଲେ ମୁଇଁ ଘରକେ ଗଲି, ସେ ରାଜାଟା ଟିଭି ଦେଖୁଥିଲା। ତାପରେ ଅପସନ୍ ନମ୍ବର 6, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ ଦେଖୁନ୍। ଆରେ ଆରେ, ସ୍କ୍ରୋଲ୍ ହେଇଯାଉଛି, ଜହ ଟିକେ ସ୍କ୍ରୋଲ୍ ହେଇଯାଉଛି, ବଡ଼ ଟିକେ କର୍ମା। ଦେଖୁନ୍, honesty is the best policy. ଦେଖୁନ୍, ସୁପରଲେଟିଭ୍ ୱାର୍ଡ଼ ରହିଲା ବେଲେ ସୁପରଲେଟିଭ୍ ଇନୁ ଅଛି ବେଲେ ଇନୁ ଦ ଲାଗ୍ବା। ଇନୁ ଅଛି ଦ, ଇନୁ ଅଛି ଦ, ଇନୁ ନେନ, ଇନୁ ନେନ। ଆଉ ପହିଲା ନ କିଛି ଅନେଷ୍ଟି, ଦ ଅନେଷ୍ଟି ନାଇଁ ହୁଏ। ତ ଇନୁ ପହିଲାଟା ନୋ ଆର୍ଟିକିଲ୍, ପହିଲା ଅପସନ୍ ରାଇଟ୍ ହେଇଯିବା। ନେକ୍ସଟ କ୍ୱେଶ୍ଚନ୍କେ ଯିମା, 7 ନମ୍ବର। ଦେଖୁନ୍, 7 ନମ୍ବର ଟିକେ ସାନ କରସି। God made dash country and man made dash town. Try କରୁନ୍। ତ God made the country and man made the town. ଏଠାନେ ଦୁହିନ ଆର୍ଟିକିଲ୍ ଦ ଦ ଲାଗ୍ବା, କିନ୍ତୁ ମେଡ୍ ଥିଲା ଆମେ ପଢ଼ିଥିଲା ହେନ, ତାର୍ ପାଖ ଯଦି ନାଉନ୍ ଥିବା, ମେଡ୍ ଆଉ ପ୍ଲସ୍ ଯଦି ନାଉନ୍ ଥିବା, ତାପରେ ଦ ଆର୍ଟିକିଲ୍ ନାଇଁ ଲାଗେ। ଇନୁ ମେଡ୍ ଆଗାଡ଼େ ତାର୍ ମାନେ ପଛେ ତାର୍ ମାନେ କଣ୍ଟ୍ରିଟା ଅଛି, ଏଥିର୍ଲାଗି ଦ ଲାଗ୍ବା ଏଠାନେ ଦୁଇଠାନେ। ତ God made the country and man made the town ହେବା। ତ ସୋର୍ କରବେ ହେନ୍ତା କିଛି ସ୍ପେସିଫିକ୍ ୱାର୍ଡ଼। ତାପରେ ଆଗକେ ଚାଲୁନ୍ ଷ୍ଟାର୍ଟ କର୍ମା। Do you know dash way to the railway station? କାଣା ହେବା? ଟ୍ରାଏ କରୁନ୍ ଆନ୍ସର୍। ଦେଖୁନ୍, ଭଲ୍ କରି ପଢ଼ବେ ବେଲେ ବୁଝିବା। Do you know the way, ଯେନ୍ ରେଲୱେ ଷ୍ଟେସନ୍କେ ଯିବାର ଅଛି, ସ୍ପେସିଫିକ୍ ରେଲୱେ ଷ୍ଟେସନ୍, ଏନ୍ତା ନର୍ମାଲ୍ ନି, ସେ ପଚରଉଛି କେନ୍ ରେଲୱେ ଷ୍ଟେସନ୍ ଜି ବୋଲେ ସ୍ପେସିଫିକ୍ ହେଇଯାଉଛି ବୋଲେ ଇନୁ ଦ ଲାଗ୍ବା ଆଉ ଇଠାନେ ବି ଦ ଲାଗ୍ବା। Do you know the way, ରାସ୍ତା ଜାନିଛ ସେ ରେଲୱେ ଷ୍ଟେସନ୍ର, କେନ୍ ରେଲୱେ ଷ୍ଟେସନ୍ ଯେନ୍କି ଯିବାର ଥିବା। ନେକ୍ସଟ ଦେଖୁନ୍, Ram secured dash position in the school. Ram secured dash position in the school. କାଣା ହେବା ଆନ୍ସର୍? ଟ୍ରାଏ କରୁନ୍। Ram secured the second position in the school. ପହଲା ତ ଇନ୍ the school ଇଠାନେ ଦ ଲାଗ୍ବା। ଦେଖୁନ୍, Ram secured second position in the school. ଇନୁ କିଛି ଆର୍ଟିକିଲ୍ ଦରକାର ନାଇଁନ ବେଲେ ଇଟା ଅପସନ୍ ନମ୍ବର ସି ତାର right answer. Ram secured second position in the school. ସେଇ ସ୍କୁଲ ଲାଗି ସ୍ପେସିଫିକ୍ ହେଇଯାଉଛି। ନେକ୍ସଟ ଯିମା। He wrote his name at dash top of dash page.
ବେଲେ କାଣା ହେବା ଟ୍ରାଏ କରବେ। ଦୁହିନ ନୋ ନୋ ଲଗାମା କେ ନୋ ଆର୍ଟିକିଲ୍, କି ଦ ଦ ଲାଗ୍ବା, କି ଦ ଏ ଲାଗ୍ବା, କି ଏ ଦ ଲାଗ୍ବା। ତ ଟ୍ରାଏ କରୁନ୍ ପହଲା ଗୋଟେ ଫିଲର୍କେ ଟ୍ରାଏ କରବାର୍ ଲାଗି। He wrote his name at the top of a page. ଗୋଟେ ପେଜ୍ର, କେନ୍ସି ବି ପେଜ୍ର ଉପରେ ଲେଖିଛି ବେଲେ କେନ୍ଟା ହେବା? ଅପସନ୍ ନମ୍ବର ସି ଇତାର କରେକ୍ଟ ଆନ୍ସର୍ ହେଇଯିବା। ତ ଆଜି ଏତ୍କି ଲାଗି। ଏଇଟା ଦେଖିବେ, ଭଲ କରି ପଢ଼ବେ, କେନୁ ନାଇଁ ଲାଗି। ପ୍ରପର୍ ନାଉନ୍ ଜାଗାରେ ବି ଦ ଆର୍ଟିକିଲ୍ ନାଇଁ ହୁଏ। ଯେନ୍ତା ଆମର ହ୍ୟୁମାନ୍ ପିପୁଲର ନାଁ ରାମ ହଉ, ଇନୁ ଦ ରାମ ନାଇଁ ହେଇପାରେ, କିମ୍ବା ଶ୍ୟାମ ହଉ, କିମ୍ବା ଗୋପାଲ ହଉ, କିମ୍ବା ମଧୁ ହଉ, ତାର ଆଗରେ ଦ ନାଇଁ ଲାଗେ, ଏନ୍ତା ପ୍ରପର୍ ନାଉନ୍। ତ କେତେଟା ୱାର୍ଡ଼ ସୋର୍ କରବି, ଆର୍ଟିକିଲ୍ରେ ସିଓର କ୍ୱେଶ୍ଚନ୍ ଆସି। ତ ଆଜିର୍ ଲାଗି ଏତ୍କି। ଚ୍ୟାନେଲ୍କେ ଲାଇକ୍ କରିବେ ଆଉ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ମା ସମଲେଶ୍ୱରୀ, ସବକର ଦିନ ଶୁଭ ରହୁ। ଆଜିର୍ ଲାଗି ଏତ୍କି, ଧନ୍ୟବାଦ। ଜୟ ହିନ୍ଦୁସ୍ତାନ, ଜୟ ଭାରତ, ଜୟ କୋଶଲ।